ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education YouTube ଚ୍ୟାନେଲକୁ। Teacher friends, training need assessment of teachers ବା ଯେଉଁଟାକି ଆପଣମାନେ ଜାଣିଛନ୍ତି TNAT, ଯେଉଁଟାକି ଏଲିମେଣ୍ଟାରୀ ଟିଚର୍ସ SCERT Odisha ତରଫରୁ ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି ଆପଣଙ୍କର ଦୀକ୍ଷା ଆପ୍ଲିକେସନରେ। ଏଇ training need assessment of teachers ବା TNAT କ'ଣ, ଆପଣ କିପରି ଏକ୍ଜାମ୍ ଦେବେ, ଏଇ ଏକ୍ଜାମ୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିବ, କେତେ ଥର ଆପଣ ଏକ୍ଜାମ୍ ଦେଇପାରିବେ ଏବଂ ଏଇ ଏକ୍ଜାମ୍ ଦେବା ପାଇଁ ଆପଣଙ୍କ ମୋବାଇଲରେ କ'ଣ ସବୁ କରିବାକୁ ପଡ଼ିବ, ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜର ସାଙ୍ଗସାଥି ବା ଟିଚର୍ସ ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି ତାଙ୍କ ଗ୍ରୁପରେ ନିହାତି ଭାବରେ ସେୟାର କରିବେ, ଯାହାକି ସେମାନେ ଏଥିରେ ହେଲ୍ପଫୁଲ୍ ହେଇପାରିବେ। ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି, କିପରି ଆପଣ ଜଏନିଂ କରିବେ, କିପରି ଆପଣ ପରୀକ୍ଷା ଦେବେ, ପରୀକ୍ଷାରେ କି ପ୍ରକାର କ୍ୱେଶ୍ଚନ୍ ଆସିବ, ତାର ମଡେଲ କ୍ୱେଶ୍ଚନ୍ କ'ଣ ରହିବ, କେଉଁ ବିଷୟରୁ କେତୋଟି କ୍ୱେଶ୍ଚନ୍ ଆସିବ, ଆପଣଙ୍କର ସବଜେକ୍ଟରୁ ଆସିବ ନା ପେଡାଗୋଜି, ଆପଣଙ୍କର ଚାଇଲ୍ଡ ପେଡାଗୋଜିରୁ କ୍ୱେଶ୍ଚନ୍ ଆସିବ ବା ଆପଣଙ୍କର ସାଇକୋଲୋଜିରୁ କ୍ୱେଶ୍ଚନ୍ ଆସିବ, ସବୁ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଆମେ ଆଜିର ଟପିକ୍ ଉପରକୁ। ଇଏ ଯୋଉ TNAT ର ଅବଜେକ୍ଟିଭସ୍ କ'ଣ ସବୁ ରହିଛି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, TNAT ର ଆପଣଙ୍କର ଅବଜେକ୍ଟିଭ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ରହିଛି training needs. Okay, training needs ଆପଣଙ୍କର ଆସେସମେଣ୍ଟ, ଯୋଉଟାକି ଆପଣ TNAT ବୋଲି କହୁଛନ୍ତି। ପ୍ରପରଲି ଆପଣ ବୁଝନ୍ତୁ, ଭିଡ଼ିଓଟି ଲଙ୍ଗ ହେଇପାରେ କିନ୍ତୁ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ କନସେପ୍ଟ ଆପଣଙ୍କର କ୍ଲିୟର କରିପାରିବ। ଯେଉଁ ଆପଣ ଗୋଟେ ଟେନସନରେ ରହିଛନ୍ତି ଯେ କି ଏକ୍ଜାମ୍ ହେବ, ଆପଣଙ୍କର କ'ଣ ହେବ କ'ଣ ନାହିଁ, ଆପଣଙ୍କର କ'ଣ ମାନେ ଶୋ କଜ୍ ଲାଗିବ କି ଯଦି ଆପଣ ଏକ୍ଜାମ୍ ଦେଉନାହାନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଏଠି କହିବି। ଟ୍ରେନିଂ କ'ଣ ପାଇଁ ଆରମ୍ଭ କରାଯାଇଛି, ଗଭର୍ଣ୍ଣମେଣ୍ଟ ଏ ପ୍ରକାର ସିଚୁଏସନ୍ କ'ଣ ପାଇଁ ନେଇଛି, ସେଇଟା ଆପଣଙ୍କର ଅବଜେକ୍ଟିଭ ବାବଦରେ ମୁଁ ଆପଣଙ୍କୁ କହୁଛି। Training needs assessment of teachers is a process that can help educators at all levels successfully to identify, understand and better address education challenges. ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର NEP 2020 already ଆରମ୍ଭ ହୋଇସାରିଛି। NEP 2020 ଯେଉଁ ଆପଣଙ୍କର ଆରମ୍ଭ ହୋଇସାରିଛି, ତାହାକୁ ଇମ୍ପ୍ଲିମେଣ୍ଟ ପାଇଁ ଆପଣଙ୍କର ପ୍ରାରମ୍ଭ ଆପଣଙ୍କର ଯେଉଁ ରହିଛି ଟ୍ରେନିଂ ରହିଛି, ଅଲରେଡ଼ି ଆପଣଙ୍କର କାର୍ଯ୍ୟକ୍ରମ ସରିଯାଇଛି କିମ୍ବା କିଛି କିଛି ଜାଗାରେ ବର୍ତ୍ତମାନ ପାଇଁ ମଧ୍ୟ କଣ୍ଟିନ୍ୟୁ ରହିଛି। ଏଇ ଯେଉଁ ଟ୍ରେନିଂ ନିଡ୍ ଆସେସମେଣ୍ଟ ରହିଛି, ଯେ କି ଯେଉଁ ଟିଚର ମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି, ସବଜେକ୍ଟ କଣ୍ଟେଣ୍ଟ ଟ୍ରେନିଂ ଦିଆଯାଉଛି, ପେଡାଗୋଜିକାଲ ଟ୍ରେନିଂ ଦିଆଯାଉଛି, NEP ବାବଦରେ ଟ୍ରେନିଂ ଦିଆଯାଉଛି, ଯେ ଟିଚର ମାନଙ୍କ ପାଖରେ କ'ଣ ସବୁ ଡାଟା ରହିଛି, ଟିଚର ମାନେ ସବୁ କ'ଣ ସବୁ ଜାଣିଛନ୍ତି, ତାଙ୍କୁ ସିଏ ଆଇଡେଣ୍ଟିଫାଏ କରିବ ଏବଂ ଟିଚର ମାନଙ୍କୁ ସେ ବୁଝିପାରିବ ଏବଂ ବେଟର ଆଡ୍ରେସ୍ କରିପାରିବ ଯେଉଁ ଏଜୁକେସନର ନୂଆ ଚ୍ୟାଲେଞ୍ଜେସ୍ ସବୁ, ଯେଉଁ ଆହ୍ୱାନ ଗୁଡ଼ିକ ଆସୁଛି ଇନ୍ ଫ୍ୟୁଚର ବା ଫର୍ଦର ଫ୍ୟୁଚର ଆପଣଙ୍କର ଆସିବ, ତାହାକୁ କିପରି ହ୍ୟାଣ୍ଡେଲ କରାଯାଇପାରିବ, ଟିଚର ମାନଙ୍କ ପାଖରେ କେଉଁ ସବୁ ନଲେଜ ରହିଛି, କେଉଁ ସବୁ ଲାକ୍ ରହିଛି, ତାହା ଆପଣଙ୍କର ଏଇ TNAT ମାଧ୍ୟମରେ ଆପଣଙ୍କର ଜଣାପଡ଼ିବ। ଆଉ ଗୋଟେ ଆପଣଙ୍କର ରହିଛି ଯେ ଆଇଡେଣ୍ଟିଫାଏ କରିବ ଆପଣଙ୍କର ଯେଉଁ ଇମ୍ପ୍ରୁଭମେଣ୍ଟ, ଆପଣଙ୍କର ଯେତିକିବେଳେ ଆପଣଙ୍କର ଏଇଠି ପ୍ରୋବ୍ଲେମ ଜଣା ପଡ଼ିଗଲା ଯେ ଆପଣଙ୍କର ଏଇ ଏଇ ଦିଗରେ ଆପଣଙ୍କର ପ୍ରୋବ୍ଲେମ ରହିଛି, ଯଦି ପ୍ରୋବ୍ଲେମ ଆପଣଙ୍କ ପାଖରେ ଜଣା ପଡ଼ିଗଲା ତାହେଲେ ଆମେ ତାକୁ କ'ଣ କରିପାରିବା ନା ଇମ୍ପ୍ରୁଭମେଣ୍ଟ କରିପାରିବା। ଆପଣଙ୍କର ପେଡାଗୋଜିକାଲ ଇମ୍ପ୍ରୁଭମେଣ୍ଟ ଯଦି ଦରକାର ପଡ଼ୁଥିବ ତାହେଲେ ଆମେ ପେଡାଗୋଜିକାଲ ଇମ୍ପ୍ରୁଭମେଣ୍ଟ କରାଯିବ ଗଭର୍ଣ୍ଣମେଣ୍ଟ ଦ୍ୱାରା। ସବଜେକ୍ଟ ନଲେଜର ଯଦି ଆବଶ୍ୟକତା ଥିବ ସବଜେକ୍ଟ ନଲେଜରେ ଆପଣଙ୍କର କରାଯିବ। ଏବଂ ଯଦି ପ୍ରସ୍ପେକ୍ଟିଭ ପ୍ଲାନ୍ରେ ଯଦି ଆପଣଙ୍କର ପ୍ରଫେସନାଲ ଡେଭଲପମେଣ୍ଟ ଆପଣ ଚାହୁଁଛନ୍ତି ବା ଆପଣଙ୍କର ଦରକାର ପଡ଼େ, ଆପଣଙ୍କର ଆସେସମେଣ୍ଟରୁ ହିଁ ଜଣାପଡ଼ିଯିବ ଏବଂ ତାରି ଉପରେ ଆପଣଙ୍କର ଆଇଡେଣ୍ଟିଫାଏ କରାଯିବ ବୋଲି ଯାହାକି ଏଠି ଆପଣଙ୍କର ଅବଜେକ୍ଟିଭ ରହିଛି TNAT ର। ଆଉ ଯେଉଁ ରେଜଲ୍ଟ ରହିଛି ଆସେସମେଣ୍ଟ, ଯେଉଁ ପରୀକ୍ଷଣ ଆପଣଙ୍କର କରାଯିବ, ଯାହାର ପରୀକ୍ଷଣର ଯେଉଁ ଫଳାଫଳ ଆସିବ, ଯାହାକି ଡେଭଲପ କରାଯିବ, କ'ଣ ପାଇଁ ଡେଭଲପ କରାଯିବ ନା ମୁଁ ଆପଣଙ୍କୁ ଯେଉଁ କଥା କହିଲି, ଯେତେବେଳେ ଆପଣଙ୍କର ପ୍ରୋବ୍ଲେମ ଆପଣ ଜାଣିଗଲେ ଯେ ପ୍ରୋବ୍ଲେମ ଏଠି ଆପଣଙ୍କର ଆଇଡେଣ୍ଟିଫାଏ ହେଇଗଲା, ପ୍ରୋବ୍ଲେମ ହେଲା ପରେ ଆମେ ତାକୁ ପ୍ରୋବ୍ଲେମଟା ପାଇଲା ପରେ ତାକୁ ଆମେ କ'ଣ କରିବା ନା ତାକୁ ଇମ୍ପ୍ରୁଭମେଣ୍ଟ କରିବା, ତାକୁ ଆମେ ସଲ୍ଭ କରିବା। ଏଇ ଯେଉଁ ସଲ୍ଭ ଆମେ କରୁଛନ୍ତି, ସଲ୍ଭ ଆମେ କେମିତି କରିବା ନା ତାକୁ ପ୍ରଫେସନାଲ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକି ଆପଣଙ୍କର ୱାର୍କସପ୍ ମାଧ୍ୟମରେ କରାଯାଇପାରିବ, ମେଣ୍ଟରିଂ ମାଧ୍ୟମରେ, କୋଚିଂ ମାଧ୍ୟମରେ କିମ୍ବା ଆପଣଙ୍କର ଅନଲାଇନ୍ ଟ୍ରେନିଂ ମାଧ୍ୟମରେ, ଏ ଯେକୌଣସି ଉପାୟରେ ଟିଚରମାନଙ୍କର ଯେଉଁ ଲାକିଂ ରହିଛି, ଯେଉଁ ଅସୁବିଧା ରହିଛି, ଯାହା ଅଭାବ ରହିଛି, ତାକୁ ଆପଣଙ୍କର ଫୁଲଫିଲମେଣ୍ଟ କରାଯିବ। ଏବଂ ଯେଉଁ ଗୋଲ୍ ରହିଛି, ଯେଉଁଟାକି ଆପଣଙ୍କର ଟିଚର୍ସ ମାନଙ୍କର ଡେଲିଭର ହାଇ କ୍ୱାଲିଟି ଏଜୁକେସନ୍, ଯେମିତିକି ଷ୍ଟୁଡେଣ୍ଟସ୍ ମାନଙ୍କୁ ସେମାନେ ଉଚ୍ଚ କୋଟିର ଏଜୁକେସନ୍ ଯେମିତି ଦେଇପାରିବେ, ଏଜୁକେସନ୍ ଲ୍ୟାଣ୍ଡସ୍କେପ୍ରେ ଯେମିତି ଶିକ୍ଷାର୍ଥୀମାନଙ୍କୁ ଇନଭଲ୍ଭ କରିପାରିବେ, ସେଥିପାଇଁ ଏ ପ୍ରକାର ଗୋଲକୁ ନିଆଯାଇଛି। ଏଇ ଯେଉଁ ଆସେସମେଣ୍ଟ ଆପଣଙ୍କର କ'ଣ ରହିବ, ତାର ବିଶେଷତ୍ୱ ଆପଣଙ୍କର କ'ଣ? ଏଇ ଯେଉଁ ରହିଛି ଆପଣଙ୍କର ଆସେସମେଣ୍ଟ, ଏଇଟା ଗୋଟେ ଆପଣଙ୍କର ସେଲ୍ଫ ଆସେସମେଣ୍ଟ ରହିବ, ଅର୍ଥାତ୍ ଆପଣ ନିଜେ ହିଁ ଆପଣଙ୍କର ଦେବେ, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ରହିବ କମ୍ପିଟେନ୍ସ ବେସ୍ଡ, ଅର୍ଥାତ୍ ଆପଣଙ୍କର ଦକ୍ଷତା ଭିତ୍ତିକରେ ରହିବ। ଅର୍ଥାତ୍ ଆପଣଙ୍କର ଏଲିମେଣ୍ଟାରୀ ଟିଚର ହିସାବରେ ଯେଉଁ ସବୁ ଦକ୍ଷତା, ଯାହା ଆପଣଙ୍କର ପେଡାଗୋଜିକାଲି ରହିପାରେ, ପେଡାଗୋଜିକାଲି ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ଦକ୍ଷତା ରହୁଛି। କଣ୍ଟେଣ୍ଟ ବେସିସ୍ରେ ଆପଣଙ୍କର ଦକ୍ଷତା ନିହାତି ରହିବା ଦରକାର। ଲିଡରସିପ୍ ବେସିସ୍ ଆପଣଙ୍କର ଦକ୍ଷତା ରହିବା ଦରକାର। ସାଇକୋଲୋଜି ବେସିସ୍ ଆପଣଙ୍କର କ'ଣ ରହିବା ଦରକାର ନା ଆପଣଙ୍କର ଦକ୍ଷତା ରହିବା ଦରକାର। ସେଇ କମ୍ପିଟେନ୍ସ ବେସ୍ଡ ଆପଣଙ୍କର କ୍ୱେଶ୍ଚନରେ ଆପଣଙ୍କୁ ଦିଆଯିବ। ଏବଂ ଏଇ ଯେଉଁ ଟୁଲ୍ ବା ଏଇ ଯେଉଁ ପରୀକ୍ଷଣ ରହିବ, ଆପଣଙ୍କର 100 କ୍ୱେଶ୍ଚନ୍ ରହିବ ଏବଂ ସବୁଗୁଡ଼ିକ ଆପଣଙ୍କର MCQ question ରହିବ। ଯେଉଁ MCQ କ୍ୱେଶ୍ଚନରେ ବା ଯେଉଁ ଚାରୋଟି ଅପସନ୍ ଯେଉଁ ଆପଣଙ୍କୁ ଦିଆଯିବ, ତା ଭିତରେ ଆପଣଙ୍କର ଗୋଟିଏ କରେକ୍ଟ ଆନ୍ସର ରହିବ। ସବୁ କ୍ୱେଶ୍ଚନ୍ ଚାରୋଟି ଅପସନ୍ ରହିଥିବ, ଯାହାକି କୁହାଗଲା। ଏବଂ there is no right or wrong answer. ଏଠି ଆପଣଙ୍କର ରାଇଟ୍ ଏବଂ ରଙ୍ଗ ଆନ୍ସର ସେମିତି କିଛି ନାହିଁ, ହେଲା କି? ଏଠି ଆପଣଙ୍କର MCQ ଦିଆଯାଉଛି, ସେଥିରେ ଗୋଟିଏ କରେକ୍ଟ ଆନ୍ସର ରହୁଛି, କିନ୍ତୁ ଏଠି ରାଇଟ୍ ଆଉ ରଙ୍ଗ ଆନ୍ସର ସେମିତି କିଛି ଆପଣଙ୍କର ନାହିଁ ବୋଲି ଏଠି ଆପଣଙ୍କର ଇନଫର୍ମ କରାଯାଇଛି। ଏବଂ କୌଣସି ଆଇଟମ୍ ଯଦି ଆପଣଙ୍କୁ 100 କ୍ୱେଶ୍ଚନ୍ ଦିଆଯାଉଛି, ସେଇ 100 କ୍ୱେଶ୍ଚନ୍ରୁ କୌଣସି ଆଇଟମ୍ ଆପଣ ଅନଆନ୍ସର ଛାଡ଼ନ୍ତୁ ନାହିଁ, କେବେ ହେଲେ ସ୍କିପ୍ ବୋଲି କରିବେ ନାହିଁ, ତାକୁ ଆପଣଙ୍କୁ ଆନ୍ସର ଦେବା ପାଇଁ ବାଧ୍ୟ। ଓକେ, ଏବଂ answer as quickly as possible, ଆପଣ ଯେତେ ସମ୍ଭବ ଶୀଘ୍ର ଆପଣ ଦେବେ, କାହିଁକିନା ଏଟା ଗୋଟେ ଇଣ୍ଡିଆ ବେସିସ୍ରେ ଆପଣଙ୍କର ଏଟାକୁ ଆଲୋଚନା କରାଯିବ ବା ତାପରେ ଏଟା ଆପଣଙ୍କର ଏଟାକୁ ପରୀକ୍ଷଣ କରାଯାଉଛି। କିନ୍ତୁ ଏଟାକୁ SCERT Odisha ଆମର ଯେହେତୁ ରହିଛି ଓଡ଼ିଶାର, ତେଣୁ ଏଟାକୁ SCERT ହିଁ ଆପଣଙ୍କର କଣ୍ଡକ୍ଟ କରୁଛି। ତେଣୁ ଆପଣ ଯେତେ ଶୀଘ୍ର ପସିବଲ୍ ଆପଣ ଦେବେ, ଜମାକୁ ପଣ୍ଡରିଂ କରିବେ ନାହିଁ। No judgement should be made based on this assessment. କୌଣସି ପ୍ରକାର ଆପଣଙ୍କର ଜଜମେଣ୍ଟ କରାଯିବନି ଆସେସମେଣ୍ଟକୁ ନେଇକି ଯେ ଆପଣ କୌଣସି ଡରିବାର ଅଛି, ଯେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆସିଯିବ, ସେମିତି ଆପଣଙ୍କର କିଛି ନାହିଁ। ନୋ ଜଜମେଣ୍ଟ, କୌଣସି ପ୍ରକାର ଜଜମେଣ୍ଟ ଆପଣଙ୍କର କରାଯିବ ନାହିଁ। ଏବଂ ଯେଉଁ ସ୍କୋର ରହିଛି, ଯାହାକି ଆପଣ ସ୍କୋର ବା ଯେଉଁ ମାର୍କ ଆପଣ ପାଇବେ, ଯେଉଁଟାକି ଫୋକସ୍ ସାହାଯ୍ୟ କରିବ ଫୋକସ୍ କରିବା ପାଇଁ କେଉଁ ଟ୍ରେନିଂ ଦରକାର ଆପଣଙ୍କର ଏବଂ କେଉଁ କ୍ଷେତ୍ରରେ ଆପଣଙ୍କର କାପାବିଲିଟି ବିଲ୍ଡିଂ କରିବାର ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ଜଣା ପଡ଼ିଯିବ। ଓକେ, ତାପରେ ଯିବା ଆସେସମେଣ୍ଟ ସେଗମେଣ୍ଟସ୍ ଉପରକୁ। ଆସେସମେଣ୍ଟ ସେଗମେଣ୍ଟ ଆପଣଙ୍କର କ'ଣ ରହିଛି ନା ଏଇ ଚାରି ପ୍ରକାର ଆପଣଙ୍କର ପରୀକ୍ଷଣ। ଏଲିମେଣ୍ଟାରୀ ଟିଚର ବର୍ତ୍ତମାନ ଏଇ ଚାରି ଭାଗରେ ହିଁ ବିଭକ୍ତ ହେବେ। TNA primary ଆପଣଙ୍କର ଗୋଟେ ରହିଛି, ଅପର ପ୍ରାଇମେରୀ ଯିଏକି ସାଇନ୍ସ ପାଇଁ ରହିଛନ୍ତି, TNA ଅପର ପ୍ରାଇମେରୀ ଯିଏକି ଆର୍ଟ୍ସ ଓଡ଼ିଆ କ୍ୟାଟେଗୋରୀ ରହିଛି ଏବଂ upper primary arts English category ଆପଣଙ୍କର ରହିଛି। ଏଇ ଚାରି କ୍ୟାଟେଗୋରୀରେ ଆପଣଙ୍କର ଟିଚର ରହିବେ। ତେଣୁ ପ୍ରାଇମେରୀ କାହା ପାଇଁ ଆପଣଙ୍କର ରହିବ? ପ୍ରାଇମେରୀ ଆପଣଙ୍କର ରହିବ କ୍ଲାସ୍ 1 ଟୁ 5 ଯେଉଁ ଟିଚର ମାନେ ପଢ଼ଉଥିବେ, ସେମାନେ ହିଁ ରହିବ କ'ଣ ଆପଣଙ୍କର ପ୍ରାଇମେରୀ, TNA primary ପାଇଁ। ଏବଂ ଯେଉଁ କ୍ଲାସ୍ 6ରୁ 8 ଯେଉଁମାନେ ମ୍ୟାଥ୍ କିମ୍ବା ସାଇନ୍ସ ପଢ଼ଉଛନ୍ତି, ମ୍ୟାଥ୍ ପଢ଼େଇଥିଲେ ବି ଆପଣଙ୍କର ଏଇ ସାଇନ୍ସ କ୍ୟାଟେଗୋରୀ ରହିବ, ସାଇନ୍ସ ପଢ଼ଉଥିଲେ ଆପଣଙ୍କର ଏଇ ସାଇନ୍ସ କ୍ୟାଟେଗୋରୀ ମଧ୍ୟ ରହିବ, ଯେଉଁଟାକି TNA ଅପର ପ୍ରାଇମେରୀ ସାଇନ୍ସ। ଏବଂ ଯେଉଁମାନେ କ୍ଲାସ୍ 6 ଟୁ 8 ପଢ଼ଉଥିବେ ଓଡ଼ିଆ ଲାଙ୍ଗୁଏଜରେ, ସେମାନେ ମଧ୍ୟ ରହିବ ତାଙ୍କର କ'ଣ ନା TNA upper primary arts Odia category ଆପଣଙ୍କର ରଖିବେ। ଯଦି ଆପଣ କ୍ଲାସ୍ 6ରୁ 8 ଇଂଲିଶ ପଢ଼ଉଛନ୍ତି, ତାହେଲେ ଆପଣଙ୍କର TNA upper primary arts English ରହିବ। ମନେ ରଖନ୍ତୁ, କୌଣସି ଗୋଟିଏ ଟିଚର ଦୁଇଟି କ୍ୟାଟେଗୋରୀ ଆକ୍ସେପ୍ଟ କରିପାରିବ ନାହିଁ, ଯେକୌଣସି ଗୋଟିଏ କ୍ୟାଟେଗୋରୀ ହିଁ ଇନକ୍ଲୁଡ ହେଇପାରିବ। ତାପରେ ଯିବା ଆମେ ନେକ୍ସଟ ସ୍ଲାଇଡକୁ। କ୍ୱେଶ୍ଚେନ୍ ସବୁ ଆପଣଙ୍କର କ'ଣ ରହିବ ଦେଖନ୍ତୁ। TNA primary ପାଇଁ ମୁଁ ଆପଣଙ୍କୁ ଆଲୋଚନା କରୁଛି। ସବଜେକ୍ଟ ଆପଣଙ୍କର ଏଇ ଏଇ କ୍ୟାଟେଗୋରୀ ସବଜେକ୍ଟ ରହିବ, ଯେମିତିକି ଆପଣଙ୍କର ଓଡ଼ିଆ ଉପରୁ, ମ୍ୟାଥ୍ ଉପରୁ, EVS ଉପରୁ, ଇଂଲିଶ ଉପରୁ, ଡିଜିଟାଲ ଲର୍ଣ୍ଣିଂ, ଅର୍ଥାତ୍ ଡିଜିଟାଲ ଲର୍ଣ୍ଣିଂ ଆପଣଙ୍କର କ୍ୱେଶ୍ଚେନ୍ ଆସିଯିବ। ଏଇ ଦୀକ୍ଷା ଉପରୁ ମଧ୍ୟ ଆପଣଙ୍କୁ କ୍ୱେଶ୍ଚେନ୍ ପଡ଼ିଯିବ। ମାଇଣ୍ଡ ସେଟ୍ ଉପରୁ ଆପଣଙ୍କୁ ମଧ୍ୟ କ୍ୱେଶ୍ଚେନ୍ ପଡ଼ିବ। ଓଡ଼ିଆ ଉପରୁ ଆପଣଙ୍କର 12 ମାର୍କ, ମ୍ୟାଥ୍ ଉପରୁ ଆପଣଙ୍କର 13 ମାର୍କ, EVS ଉପରୁ ଆପଣଙ୍କର 13 ମାର୍କ, ଇଂଲିଶରୁ 12 ମାର୍କ, ଡିଜିଟାଲ ଲର୍ଣ୍ଣିଂରୁ 10 ମାର୍କ, ମାଇଣ୍ଡ ସେଟ୍ରୁ 10 ମାର୍କ। ଏବଂ ପେଡାଗୋଜି କ୍ୱେଶ୍ଚେନ୍ ମଧ୍ୟ ଆପଣଙ୍କର ଇନକ୍ଲୁଡ଼ିଂ ରହିବ, ଯେମିତିକି ଓଡ଼ିଆରେ 9, ମ୍ୟାଥରେ 7, EVS, English ଇଏ ମଧ୍ୟ ରହିବ ଆପଣଙ୍କର 7 ଏବଂ ଡିଜିଟାଲ ଲର୍ଣ୍ଣିଂ, ମାଇଣ୍ଡ ସେଟ୍ରୁ କୌଣସି କ୍ୱେଶ୍ଚେନ୍ ନାହିଁ ପେଡାଗୋଜିର। ଏବଂ ଯଦି ଆମେ ଟୋଟାଲ କହିବା, ଟୋଟାଲ ଆପଣଙ୍କର 100 ମାର୍କର ପରୀକ୍ଷା ହେଇଯିବ। ଏଇ ଯେଉଁ 100 ମାର୍କର ପରୀକ୍ଷା ହେବ, ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ଓଡ଼ିଆରେ କେଉଁ କ୍ୱେଶ୍ଚନ୍ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆରେ ଆପଣଙ୍କର କଣ୍ଟେଣ୍ଟ ବେସ୍ କୌଣସି ଆସିବାର ନାହିଁ କ୍ୱେଶ୍ଚନ୍, କିନ୍ତୁ ଆପଣଙ୍କର ଗ୍ରାମାଟିକାଲି ଯେମିତିକି ଆପଣଙ୍କର ରୂଢ଼ି କହିପାରିବେ, ବିଶେଷ ବିଶେଷଣ ସର୍ବନାମ ଅବ୍ୟୟ କହିପାରିବେ, କିମ୍ବା ଆପଣଙ୍କର ଯେଉଁ ପିଲାମାନଙ୍କ ପାଇଁ ରହୁଛି ପଦ ଉପରୁ ତାରି ଉପରୁ କ୍ୱେଶ୍ଚନ୍ ହଉ, ନତ୍ୱବିଧି, ସତବୁଦ୍ଧୁ, ବନାନ, ପ୍ରତିଶବ୍ଦ, ସମାର୍ଥବୋଧକ ଶବ୍ଦ, ୟାରି ଉପରୁ ଆପଣଙ୍କର କ୍ୱେଶ୍ଚନ୍ ଡୋମେନ୍ ତିଆରି କରାଯିବ ଓଡ଼ିଆ କଣ୍ଟେଣ୍ଟ ଉପରକୁ। ଏବଂ ଯେଉଁ ପେଡାଗୋଜି କ୍ୱେଶ୍ଚନ୍ ଆମେ କହୁଛନ୍ତି, ପେଡାଗୋଜି କ୍ୱେଶ୍ଚନ୍ ଆପଣମାନେ ଜାଣିଛନ୍ତି, ଯଦି ସମ୍ଭବ ହେଇପାରେ, ଯଦି ଆପଣମାନଙ୍କର କମେଣ୍ଟ ମୋତେ ଆସେ, ମୁଁ ପେଡାଗୋଜି କ୍ୱେଶ୍ଚନ୍ର କିଛି ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ମୁଁ ନିହାତି ଭାବରେ ନେଇକି ଆସିବି, ଯଦି ଆପଣଙ୍କର କମେଣ୍ଟ ହୁଏ ତ। ମ୍ୟାଥରୁ ଆପଣଙ୍କର 7ଟି କ୍ୱେଶ୍ଚନ୍ ରହିଯିବ, ଯେମିତିକି ଆପଣଙ୍କର ପେଡାଗୋଜିକାଲି କଣ୍ଟେଣ୍ଟ ଉପରେ ଆପଣ କ'ଣ ରହିଯିବ ନା ମିଶ୍ରଣ ଫେଣ ଗୁଣ ହରଣରୁ ରହିଯିବ ଆପଣଙ୍କର, ଏବଂ ଆପଣଙ୍କର ଯେମିତିକି ମ୍ୟାଥ୍ ଉପରେ ଆପଣଙ୍କର ଫ୍ରାକ୍ସନ୍ ଉପରେ ମଧ୍ୟ କ୍ୱେଶ୍ଚନ୍ ରହିଯିବ, ବା ଆପଣଙ୍କର ପ୍ରଫିଟ୍ ଲସ୍ରୁ କ୍ୱେଶ୍ଚନ୍ ବି ରହିଯିବ, ଯେଉଁଟାକି ପ୍ରାଇମେରୀ ଡୋମେନ୍ ପାଇଁ ଯେଉଁଗୁଡ଼ିକ ଆବଶ୍ୟକ। ଇଂଲିଶରେ ସେଇଭଳିଆ ଗ୍ରାମାର ଉପରେ କ୍ୱେଶ୍ଚନ୍ ଆସିଯିବ, ଡିଜିଟାଲ ଲର୍ଣ୍ଣିଂ ଯେଉଁଟାକି ପିଲାଙ୍କ ପାଠ୍ୟକ୍ରମ ଯାହାକି ଆପଣ କୋଭିଡ ପିରିୟଡ଼ରେ କରିକି ଆସିଛନ୍ତି, କେଉଁ କେଉଁ ସିଷ୍ଟମ ୱେରେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଇ ଯେଉଁ ପ୍ରୋସେସିଂ କରେଇଥିଲା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ତାରି ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିଯିବ। ଇଏ ରହିଲା ଆପଣଙ୍କର TNA primary. ତାପରେ ଯଦି ଆମେ ଯିବା TNA upper primary science ଉପରକୁ, ଏଗେନ୍ ଆପଣଙ୍କର ମ୍ୟାଥରୁ ରହିବ କ୍ୱେଶ୍ଚନ୍ 25, ମ୍ୟାଥର ପେଡାଗୋଜି ରହିବ 15, ଟୋଟାଲ ଆପଣଙ୍କର ହେଇଯିବ 40 ମାର୍କ। ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି ମିଶାଇ 25 15 ରହିବ 40 ମାର୍କ, ଡିଜିଟାଲ ଲର୍ଣ୍ଣିଂ ରହିବ 10 ମାର୍କ ଏବଂ ମାଇଣ୍ଡ ସେଟ୍ରୁ ଆପଣଙ୍କର ରହିବ 10 ମାର୍କ। ଏବଂ ନମ୍ବର ଅଫ୍ କ୍ୱେଶ୍ଚନ୍ ସେଟ୍ ଚାରୋଟି ସେଟ୍। ଆପଣଙ୍କର ଏଇ ଯେଉଁ ଚାରୋଟି କ୍ୟାଟେଗୋରୀ ରହୁଛି, ସେଇଟା ଆପଣଙ୍କର ଚାରୋଟି ସେଟ୍ ରହିବ, ଚାରୋଟି ପାର୍ଟ ହେଇକି ଆପଣଙ୍କ କ୍ୱେଶ୍ଚନ୍ ଆସିଯିବ। ତାପରେ ରହିଛି TNA upper primary arts Odia ରହିଛି। ଓଡ଼ିଆରେ ସେଇଭଳି ଆପଣଙ୍କର କ୍ୱେଶ୍ଚନ୍ ସେଟ୍ କେତେଟା ରହିବ? ପାଞ୍ଚଟି। ଆପଣ ଏଠି ଦେଖିପାରୁଥିବେ 1, 2, 3, 4, 5, ପାଞ୍ଚଟି କ୍ୟାଟେଗୋରୀ ରହିବ ଓଡ଼ିଆର। ଯେମିତିକି ଡୋମେନ୍ କ୍ୱେଶ୍ଚନ୍ ଆପଣଙ୍କର ରହିବ 25ଟି ଏବଂ 15ଟି, ହିଷ୍ଟ୍ରିର ଆପଣଙ୍କର ରହିବ 13ଟି, 8ଟି, ଜୋଗ୍ରାଫି ଆପଣଙ୍କର ରହିବ 12ଟି, 7ଟି ଏବଂ ଡିଜିଟାଲ ଲର୍ଣ୍ଣିଂରୁ ରହିବ 10 ମାର୍କ ଏବଂ ମାଇଣ୍ଡ ସେଟ୍ରୁ ରହିବ ଏଗେନ୍ ଆପଣଙ୍କ 10 ମାର୍କ। ଏବଂ ଯଦି ଆମେ ଟୋଟାଲ କହିବାକୁ ଯିବା, ରହିବ 100 ମାର୍କ। ସେଇଭଳି TNA upper primary arts English ପାଇଁ ସେଇଭଳି ଆପଣଙ୍କର ପାଞ୍ଚଟି କାଟେଗୋରୀ ଏବଂ ଏମାନଙ୍କର ଯେଉଁ ଇଂଲିଶ ଯେଉଁ କାଟେଗୋରୀ ରହିବ, ସେମାନଙ୍କ ପାଇଁ ହିଷ୍ଟ୍ରି, ଜୋଗ୍ରାଫି, ଡିଜିଟାଲ ଲର୍ଣ୍ଣିଂ ଏବଂ ମାଇଣ୍ଡ ସେଟ୍ ରହିବ। ଏଗେନ୍ ଆପଣଙ୍କର ସେମ୍ ପ୍ୟାଟର୍ନରେ ଏଜ୍ ୱେଲ୍ ଆପଣଙ୍କର ଯେମିତି ଆର୍ଟ୍ସ ଓଡ଼ିଆ ରହିଛି, ସେଇଭଳି ଆପଣଙ୍କର ରହିଯିବ। ଅର୍ଥାତ୍ ଆର୍ଟ୍ସ ଓଡ଼ିଆ ଏବଂ ଆର୍ଟ୍ସ ଇଂଲିଶ ପାଇଁ ହିଷ୍ଟ୍ରି, ଜୋଗ୍ରାଫି ରହିବ କମନ୍ ପେପର ହିସାବରେ। ଓକେ, ତାପରେ ଯିବା ଆମେ ପ୍ରୋସେସ୍ ଷ୍ଟେପ୍ସ। ଷ୍ଟେପ୍ସ ଆପଣଙ୍କର କମ୍ ରହିବ। ଆପଣଙ୍କୁ ମୁଁ ଗୋଟିଏ ଅପଡେଟ୍ ଦେବା ପାଇଁ ଚାହିଁବି। ଡେସ୍କ୍ରିପସନ୍ ଆପଣଙ୍କୁ ମୁଁ ଲିଙ୍କ୍ ରଖିଦେଇଛି, କିପରି ଆପଣ ଦୀକ୍ଷା ଆପ୍ଲିକେସନ୍ ଡାଉନଲୋଡ୍ କରିବେ, ତାହାକୁ ଆପଣ କେମିତି ରେଜିଷ୍ଟ୍ରେସନ କରିବେ। ପ୍ରାୟ ଆପଣଙ୍କର ଭଲ ପାଇବା ଯୋଗୁଁ 1 ଲକ୍ଷରୁ ଉର୍ଦ୍ଧ୍ୱ ଭ୍ୟୁ ମଧ୍ୟ କ୍ରିଏଟ୍ କରିସାରିଛି। ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦେଖିପାରିବେ ଏବଂ ସେ ଯଦି ରେଜିଷ୍ଟର ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ରେଜିଷ୍ଟର କରିନେବେ। ଯଦି ଆପଣ ରେଜିଷ୍ଟର କରିଛନ୍ତି, ତାହେଲେ କୌଣସି ପ୍ରକାର ଟେନସନ୍ ନାହିଁ। ଆପଣ ନିଜର ID ବା ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆପଣଙ୍କର ଇମେଲ୍ ID ଦେଇକି, ପାସୱାର୍ଡ ଦେଇକି ଆପଣ ଲଗ୍ଇନ୍ ମଧ୍ୟ କରିପାରିବେ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ନିହାତି ଭାବରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଡେସ୍କ୍ରିପସନ୍ ଆପଣଙ୍କୁ ନମ୍ବର ଦିଆଯାଇଛି। ତାପରେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣ, ସରି, ଏଇଠି ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମ ଏଇଟା ଆପଣଙ୍କର ପାର୍ଟ 1 ରହିବ, ଏଇଟା ଆପଣଙ୍କର 2 ରହିବ। ଓକେ, ଯେତେବେଳେ ଆପଣ ଆପ୍ଲିକେସନ ଓପନ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ଓକେ, ଏଇ ଇଣ୍ଟରଫେସ୍ ଦେଖାଲା ବେଳେ ଆପଣ ଉପରେ ଗୋଟେ ଯବକାଚ ଆଇକନ୍ ଆପଣ ଏଠି ଗୋଟେ ପାଇଯିବେ। ଏଇ ଯବକାଚ ଆଇକନ୍ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ଏଇଭଳି ଇଣ୍ଟରଫେସ୍ ଆପଣ ଦେଖିବେ। ତାପରେ ଆପଣ କ'ଣ କରିବେ? ନେକ୍ସଟ ଆପଣ ଟାଇପ୍ କରିବେ ଆପଣଙ୍କର କ'ଣ ନା TNA primary। TNA primary ଆପଣ ଟାଇପ୍ କରନ୍ତୁ। ସମସ୍ତେ ଯେଉଁ କ୍ୟାଟେଗୋରୀ ଯିଏ ନିଅନ୍ତୁ ନା କାହିଁକି, TNA primary କେବଳ ହିଁ ଟାଇପ୍ କରନ୍ତୁ। ସବୁ କ୍ୟାଟେଗୋରୀ ଟିଚର ମାନେ TNA primary category କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଇବ ପ୍ରୋସେସିଂ ପାଇଁ। ତାପରେ ଆପଣଙ୍କୁ ଏଇଭଳି ଅପସନ୍ ଗୁଡ଼ିକ ଆସିଯିବ। ଏଇଭଳି ଅପସନ୍ ଗୁଡ଼ିକ ଆସିପାରିବ ଏବଂ ତାପରେ ଆପଣ ତାହାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ବର୍ତ୍ତମାନ ପାଇଁ କୌଣସି ବ୍ୟାଚେସ୍ ଆଭେଲେବୁଲ୍ କରାଯାଇ ନାହିଁ। ଏକ୍ସପେକ୍ଟେଡ୍ କରାଯାଉଛି ମଣ୍ଡେରେ ଆପଣଙ୍କର ଏଇ କ୍ୱେଶ୍ଚନ୍ ସବୁ ଆସିଯିବ ଏବଂ ଆପଣଙ୍କୁ 1ରୁ 2 ଡେଜ୍ ଆପଣଙ୍କୁ ଟାଇମ୍ ଦିଆଯିବ ତାକୁ ଆପଣ କମ୍ପ୍ଲିଟ୍ କରିବା ପାଇଁ। ଓକେ, ଏଇଭଳି ଆପଣଙ୍କର ପ୍ରୋସେସିଂ ରହିବ। କୌଣସି ବ୍ୟାଚ୍ ଆଭେଲେବୁଲ୍ ନାହିଁ ବୋଲି ଆପଣଙ୍କୁ ଏଠି ଏରର ଆପଣଙ୍କୁ ଶୋ କରୁଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅନ୍ ହେଇଯିବ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ଆପଣଙ୍କ ଗ୍ରୁପରେ, ସେତେବେଳେ ଆପଣ ଜାଣିପାରିବେ। ଓକେ, ଆପଣ ଏଠି କ'ଣ କରିବେ, କ'ଣ ନାହିଁ। ଓକେ, ଦେଖନ୍ତୁ କ'ଣ କରିବେ କ'ଣ ନାହିଁ। ତା ପୂର୍ବରୁ ଆପଣ ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଆପଣ ଟେଲିଗ୍ରାମରେ ଆମର ଜଏନ୍ କରିଯାଆନ୍ତୁ ଗ୍ରୁପରେ, ସେଥିରେ ଆପଣଙ୍କୁ ଡେଲି ଅପଡେଟ୍ ଆପଣଙ୍କୁ ଦେଇ ଦିଆଯିବ। ତାପରେ ଆପଣଙ୍କର ଆଉ ଗୋଟେ ପଏଣ୍ଟ କହିବେ, ଆପଣଙ୍କର ଲିଙ୍କ୍ ମଧ୍ୟ ରହିଛି ଆମର ଆପ୍ଲିକେସନର, ଯେଉଁଥିରେ ଆପଣ କୌଣସି ଆଡ଼୍ରେ, କୌଣସି ବିନା ଆଡ଼୍ରେ ଆପଣ କ'ଣ ପାଇପାରିବେ ନା ଭିଡ଼ିଓ ପାଇପାରିବେ। କୌଣସି ଆପଣଙ୍କର ଆଡ଼୍ ଆସିବ ନାହିଁ, ବା ଆଡ଼୍ ମିନ୍ସ ଆପଣଙ୍କର ଯେଉଁ ଦେଖୁଛନ୍ତି ମଝିରେ ମଝିରେ ଯେଉଁ ଆସୁଛି ଆପଣଙ୍କର ଆଡ଼ଭର୍ଟାଇଜିଂ, ତାକୁ ସେଥିରେ ଆସିବ ନା, ବିନା ଆଡ଼୍ ଆପଣ ଦେଖିପାରିବେ। ତେଣୁ ଆପ୍ଲିକେସନ ନିହାତି ଭାବରେ ଡାଉନଲୋଡ୍ କରିନିଅନ୍ତୁ ଆମର ଆଚିଭର ଆପ୍ଲିକେସନ। ଓକେ, କ'ଣ କରିବେ କ'ଣ ନାହିଁ ଆପଣଙ୍କୁ ଦିଆଯାଇଛି। ଯେତେବେଳେ ଦୀକ୍ଷା ଆପ୍ କରିବେ, ଆପଣଙ୍କର ନିଜର କମ୍ପ୍ଲିଟ୍ ଆଡ୍ରେସ୍ ଦେବେ, ଆପଣଙ୍କର ପ୍ରୋଫାଇଲ୍ ଅପଡେଟ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଏବଂ ଆସେସମେଣ୍ଟ ଆପଣଙ୍କର ନିହାତି ଭାବରେ କମ୍ପ୍ଲିଟ୍ କରନ୍ତୁ ଯେଉଁ ଟାଇମ୍ ଲିମିଟ୍ ଆପଣଙ୍କୁ ଦିଆଯାଇଛି। ଏବଂ ଯେତେବେଳେ ଆପଣ ଆସେସ୍ କରୁଛନ୍ତି, ଗୁଡ୍ ଇଣ୍ଟରନେଟ୍ କନେକ୍ଟିଭିଟି ରହିବା ଦରକାର। ବିଶେଷତଃ ଆପଣଙ୍କର ଯେତିକିବେଳେ ଆପଣଙ୍କର ଇଭିନିଂ ହେଇଯାଉଛି, 5ରୁ 10 PM ଭିତରେ, 5ରୁ 11 PM ଭିତରେ ଆପଣଙ୍କ ଇଣ୍ଟରନେଟ୍ ସାଧାରଣତଃ ଆପଣଙ୍କର ସ୍ଲୋ ରହୁଛି। ଯେଉଁଗୁଡ଼ିକ ଜିଓ ଯେଉଁମାନେ ୟୁଜ୍ କରୁଛନ୍ତି, ସାଧାରଣତଃ ଟିକେ ସ୍ଲୋ ରହୁଛି। ଯଦି 5G ଏରିଆରେ ଆପଣଙ୍କ ରହୁଛନ୍ତି, ତାହେଲେ ଠିକ୍ ଅଛି। ଓକେ, ତାପରେ ଆପଣଙ୍କର ଅଛି ଏନ୍ସିଓର କରନ୍ତୁ ଯେମିତି ଆପଣଙ୍କର ଆସେସମେଣ୍ଟ ପୂର୍ବରୁ ଠିକ୍ ଭାବରେ ଅପଡେଟ୍ ହେଇଥିବ। ଆଟେଣ୍ଡ ଆସେସ୍ ମଲ୍ଟିପୁଲ୍ ଟାଇମ୍ସ, କେବେ ହେଲେ ବାରମ୍ବାର ସେଇ ଆସେସମେଣ୍ଟକୁ ଆଟେମ୍ପ୍ଟ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ତାକୁ ଆପଣଙ୍କର ମାଲ ପ୍ରାକ୍ଟିସ୍ ଭାବରେ ଆପଣଙ୍କୁ ଏଟାକୁ କ'ଣ କରିଦିଆଯିବ ନା ଏଠି ବିବେଚିତ କରିଦିଆଯିବ। ଓକେ, ଆଶା କରିବି ଏଠି ଆପଣ କଣ୍ଟାକ୍ଟ କରିପାରିବେ, କଣ୍ଟାକ୍ଟ ଡିଟେଲ୍ସ ରହିଲା। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ, ହେଲ୍ପଫୁଲ୍। ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ କଦାପି ଭୁଲିବେ ନାହିଁ। Thank you, have a nice day.